ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ମାଲ୍ୟଗିରି, ଯାହାକି ରିସେଣ୍ଟଲି ରିଲିଜ୍ ହେଇସାରିଛି। ଆଣ୍ଡ ରିଲିଜ୍ ହଉ ହଉ ହିଁ ମାଲ୍ୟଗିରି 2 କୋଟିରୁ ବି ଅଧିକ ବିଜନେସ୍ କରିସାରିଛି ବୋଲି ସୂଚନା ମିଳିଥିଲା, ଯାହାକି ଏଇ ପର୍ଯ୍ୟନ୍ତ କିଛି ଅଫିସିଆଲି ତା'ର ଟିମ୍ ହିସାବରେ କିଛି ଅଫିସିଆଲି କନଫର୍ମେସନ୍ ଆସିନି। ମାତ୍ର ଏହି ଭିତରେ ମାଲ୍ୟଗିରି 2କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଜାରି ହେଇଛି, ଯାହାକି ବିଗିନିଂ ତ ସରିଗଲା, ଏବେ ଯାହାକି ୱାର୍ର ଟାଇମ୍ ଆସିଗଲା ଫ୍ରେଣ୍ଡସ୍। ତ ଫାଇନାଲି ପୃଥ୍ୱୀରାଜ ପଟ୍ଟନାୟକଙ୍କର ବର୍ଥଡେର ଦିନେ ଯାହାକି ତାଙ୍କର ଗୋଟିଏ ନୂଆ ଅଫିସିଆଲି ଯାହାକି ପୋଷ୍ଟରଟି ରିଲିଜ୍ ହେଇସାରିଲା, ଆପଣମାନେ ଦେଖିସାରିଥିବେ ସ୍କ୍ରିନ୍ରେ। ତ ଏଥିରେ ଯାହାକି ଆପଣମାନଙ୍କୁ ଅନ୍ୟାନ୍ୟ ଭୂମିକାରେ ବହୁତ ହି ସାରା ଷ୍ଟାର କାଷ୍ଟ ସହିତ ଗୋଟିଏ ନୂଆ ଷ୍ଟାର କାଷ୍ଟ ବି ଦେଖିବାକୁ ମିଳିପାରିବେ ଆଣ୍ଡ ଜଣର କେମିଓ ବି ନଜର ଆସିବାର ବୋଲି ସୂଚନା ମିଳିଥିଲା, ଯାହାକି ପୃଥ୍ୱୀରାଜ ପଟ୍ଟନାୟକଙ୍କର ବର୍ଥଡେ ଦିନରେ ତାଙ୍କର ଦୁଇଟି ମୁଭିର ଆନାଉନ୍ସମେଣ୍ଟ ହେଇଥିଲା, ଯାହାକି ମାଲ୍ୟଗିରି ଯୁଦ୍ଧ ଆରମ୍ଭ ଏବଂ ତାପରେ ଜୟ ହିନ୍ଦର ମଧ୍ୟ ଗୋଟିଏ ଆନାଉନ୍ସମେଣ୍ଟ ଭିଡ଼ିଓ ପବ୍ଲିଶ ହେଇଥିଲା। ତ କହିବାକୁ ଗଲେ ଓଭରାଲି ବାବୁସାନ ମହାନ୍ତିଙ୍କ ଏହି ବର୍ଷ ବହୁତ ହି ଭଲ ଚାଲିଛି ଆଣ୍ଡ ବହୁତ ହି ଭଲ ସାରା ମୁଭି ତାଙ୍କେ ସାଇନ୍ କରୁଛନ୍ତି ଆଣ୍ଡ ନୂଆ ମୁଭିଟି ମଧ୍ୟ ସାଇନ୍ କରିଦେଇଛନ୍ତି। ଯଦି ଯୁଦ୍ଧର କଥା କହିବା, ତ ମାଲ୍ୟଗିରି ଯୁଦ୍ଧ ଆରମ୍ଭର କଥା କହିବାକୁ ଗଲେ ଏଥିରେ ଯାହାକି ଆପଣମାନଙ୍କୁ ଷ୍ଟୋରି ସେଇଠୁ ହିଁ ବିଲ୍ଡିଂ ହେବାକୁ ଯାଉଛି ଆଣ୍ଡ ତାପରେ ଯେଉଁ ଯେଉଁ ଘଟଣା ଘଟୁଛି, ତାପରେ ଏହାର ପୁରାପୁରି ଷ୍ଟୋରି ବେସ୍ ଅଛି ଫ୍ରେଣ୍ଡସ୍। ତ ଦେଖିବାର ବହୁତ ହି ଖାସ୍ ରହିବ ଯେ ଏଇ ମୁଭିଟି କେତେ ଭଲ ରହୁଛି ଆଣ୍ଡ କେତେ ଅଡ଼ିଏନ୍ସ ଏଇ ମୁଭିକୁ ଦେଖିବାକୁ ଯିବେ। ତ ବାକି ରହିଲା ଏଇ ମୁଭିଟି ତ ଏଇ ପର୍ଯ୍ୟନ୍ତ ହିଟ୍ ରହିଛି। ତ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଥିଲା କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଏମ୍ଏସ୍ ଅଫିସିଆଲକୁ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଗାମୀ ନୂଆ ଭିଡ଼ିଓରେ।